କେନ୍ଦୁଝରରେ ବଡ଼ ଧରଣର ଲୁଟ୍ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଗୁଳି ଫୁଟାଇ ଦୁଇ ଅଧିକାରୀଙ୍କ ଦୁଇଟି ବ୍ୟାଗକୁ ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ HDFC ବ୍ୟାଙ୍କରୁ ଏଭଳି ଲୁଟ୍ ହୋଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଗୁଳି ଫୁଟାଇ କେନ୍ଦୁଝରରୁ ଦୁଇ ଅପରାଧୀଙ୍କ ଲୁଟ୍ ହୋଇଥିବା ଇଏ ସୂଚନା ରହିଛି, ଯେଉଁଠି ସକାଳ 9ଟା 45 ମିନିଟ୍ ସମୟରେ କେନ୍ଦୁଝର HDFC ବ୍ୟାଙ୍କରୁ ବାଉରିପଦା ପିଇଓ ଏବଂ ଏଡିଓ ମିଶି 8,18,100 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ତାଙ୍କୁ ଜଣାନଥିଲା ଯେ ଏକ ନାଲି ରଙ୍ଗର ପଲସର ମୋଟରସାଇକେଲ ତାଙ୍କୁ ପିଛା କରୁଛି ବୋଲି। ସେହି ସମୟରେ ସଦର ଥାନା ମୁକୁଣା ବଜାରଠାରୁ କିଛି ଦୂରରେ ପଲସର ବାଇକ୍ରେ ଥିବା ତିନି ଜଣ ହଠାତ୍ ତାଙ୍କ ସାମ୍ନାରେ ବାଇକ୍ ରଖି ତାଙ୍କୁ ଟଙ୍କା ଭରା ବ୍ୟାଗ୍ ମାଗିଥିଲେ ଏବଂ ଏ ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ନ ଦେବାରୁ ବା ଟଙ୍କା ନ ମିଳିବାରୁ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇଥିବା ମଧ୍ୟ ସୂଚନା ରହିଛି।
ଯେ ଆମେ ବ୍ୟାଙ୍କରୁ ପଇସା ନେଇକି ଯାଉଥିଲୁ, ବାହୁରିପଦା ଛକରେ ଆମକୁ ପଲସର ଗାଡ଼ିରେ ତିନି ଜଣ ଆସି ବନ୍ଧୁକ ଦେଖି ଆମର ପଇସା ଛଡ଼େଇ ନେଲେ। ମୁଁ ତାପରେ ତୁରନ୍ତ ଆଇଆଇସିଙ୍କୁ, ସଦର ଥାନାକୁ ଫୋନ୍ କଲି ଏବଂ ତାଙ୍କୁ ଯାହା ଡିଟେଲ୍ସ ଦେଲି। ଏବେ ମୁଁ ବ୍ୟାଙ୍କକୁ ଯାଇଥିଲି। HDFC ବ୍ୟାଙ୍କରେ ଯେଉଁ ଟଙ୍କା ଆମର ୱିଥଡ୍ର ହୁଏ, ଆମର କ୍ୟାସ୍ ପେମେଣ୍ଟ ସେମାନେ ଆଜି ଦେଇଛନ୍ତି, କିନ୍ତୁ ତଥାପି ଆଜି ପିଓ ତାଙ୍କର ନିଜ ରିସ୍କରେ ସେ 8,18,100, ଯେଉଁଟା ଏ ମାସର ଭତ୍ତା ପଇସା ବାହୁରିପଦା ପଞ୍ଚାୟତର, ସେ ନେଇ ଯାଉଥିଲେ। 9ଟା 46ରେ ସେ ଟଙ୍କା ରିସିଭ୍ କରିଛନ୍ତି ବ୍ୟାଙ୍କରୁ ଏବଂ ଆମେ CCTVରେ ଦେଖିଲୁ ସେ 9ଟା 49ରେ ବ୍ୟାଙ୍କରୁ ବାହାରି କରି ଯାଉଥିଲେ। କିନ୍ତୁ ସେ ମଝିରେ, ରାସ୍ତା ମଝିରେ କୌଣସି ଅସୁବିଧା ହେଇନି। ମୁକନା ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି, ସେଇ ପାଖରେ ଯାହା ତାଙ୍କର କହିବା କଥା ଯେ ତିନି ଜଣ ଲୋକ ପଲସରରେ ଆସି ତାଙ୍କୁ ଅଟକେଇଲେ ଏବଂ ବ୍ଲାଙ୍କ ଫାୟାରିଂ କଲେ। ସେମାନଙ୍କୁ ତାଙ୍କ ପଇସା ବ୍ୟାଗ୍ ଯେଉଁ ଥିଲା, ଦୁଇ ଜଣ ଥିଲେ, ଏଡ଼ିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ପିଓଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଦୁଇଟା ଯାକ ବ୍ୟାଗ୍ ଛଡ଼େଇ ନେଲେ ଏବଂ ତାପରେ ସେମାନେ ତାଙ୍କର ସେଇ ବେଲଦା ଆଡ଼େ ତାଙ୍କର ଗାଡ଼ିରେ ପଳେଇଲେ।
ଆଜି ଆମେ ବ୍ୟାଙ୍କରେ ଏଡ଼ିଓ ସହିତ ଟଙ୍କା ଉଠେଇକି ନେଉଥିଲୁ 8,18,100 ଟଙ୍କା। ଆମେ ଜଷ୍ଟ ମୁକୁନାରୁ 100 ମିଟର ପଛକୁ ହେଇଛୁ, ସେଇ ବିଲ ମଝିଟାରେ ସେଇଠି ତିନି ଜଣ ଲୋକ ଆସିକି ପଲସର ବାଇକ୍ରେ ଆସିଲେ। ଆଉ ତାପରେ ଇଏ ଗାଡ଼ି ଅଟକେଇଲେ। ଆମେ ତଥାପି ଦେଖୁଛୁ, ପଇସା ଦିଅ ଦିଅ କହୁଥିଲେ। ଆମେ ଯେତେବେଳେ ପଛକୁ ଆସୁଥିଲୁ, ସେମାନେ ଫାଷ୍ଟ ଦେଉନଥିଲେ। ଯେତେବେଳେ ସେମାନେ ଓପର ଫାୟାର କଲେ ଗୋଟେ, ତାପରେ ଆସିକି ଟଙ୍କା ବ୍ୟାଗଟା ଛଡ଼େଇକି ନେଇଗଲେ ଆଉ ସ୍କୁଟି ଗାଡ଼ି ଚାବି ନେଇ।
ସାର୍, ଭତ୍ତା ପିଓ ସାର୍ କହିଲେ ଯେ ଚାଲ ଭତ୍ତା ଧରିକିନି ଯିବା, ଭତ୍ତା ଦେଇଦେବା। ଆଉ ତ ଆମେ ବ୍ୟାଙ୍କରୁ 10ଟା ବେଳେ ପଇସା, HDFC ବ୍ୟାଙ୍କରୁ 10 ବଜେ ପଇସା ନେଉଥିଲୁ, 8,18,100 ନା କେତେ ଧରିକି ଯାଉଥିଲୁ। ତ ମୁକୁନା ପାଖାପାଖି ହେଇଛୁ, 25 ମିଟର ପଛକୁ ହେଇଛୁ, ସେ ତିନି ଜଣ ପଲସରରେ ଆସିଲେ। ସେ ଆସିଲା ଭିତରେ ମାଉଜର ଦେଖାଇଲେ, ବ୍ୟାଗ୍ ଭିଡ଼ି ନେଇଗଲେ, ଫାୟାରିଂ ବି କରି।
ଆନନ୍ଦ ଖଣ୍ଡେଇ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆନନ୍ଦ, ଟିକେ ବିସ୍ତୃତ ଅପଡେଟ୍ ରଖନ୍ତୁ ଯେ ଇଏ ଲୁଟ୍ର ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କିପରି ଏଇ ଲୁଟ୍ କରାଯାଇଥିଲା, ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ କିପରି ଚମ୍ପଟ ମାରିଥିଲେ ଏବଂ ବର୍ତ୍ତମାନ ସମୟରେ ପୋଲିସ ଏହାକୁ ନେଇ କିପରି ଭାବେ ତଦନ୍ତକୁ ଆଗକୁ ବଢ଼ାଇଛି?
ନିଶ୍ଚିତ ଭାବେ ନିହାରିକା, ଆମେ ଯଦି ଦେଖିବା କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଚୋର ଏବଂ ଡକାୟତ ମାନଙ୍କର ଆତଙ୍କରାଜ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯଦି ଦେଖିବା, କିଛି ମାସ ମଧ୍ୟରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚୋରି ଏବଂ ଡକାୟତ ହେବାର ସଂଖ୍ୟା ବଢିବାରେ ଲାଗିଛି। ଅନ୍ୟ ପକ୍ଷରେ ଏହା ପୋଲିସର ଏକ ମୁଣ୍ଡ ବିନ୍ଧାର କାରଣ ହେଇଛି ବା ପୋଲିସକୁ ଖୋଲାଖୋଲି ଭାବେ ଡକାୟତ ଏବଂ ଚୋରମାନେ ଗୋଟେ ଚ୍ୟାଲେଞ୍ଜ ଦଉଛନ୍ତି। ବିଭିନ୍ନ ସମୟରେ ଯଦି ଆମେ ଦେଖିବା, ବିଭିନ୍ନ ବଜାର ଅଞ୍ଚଳ ହଉ, ବିଭିନ୍ନ ଥାନା ପାଖାପାଖି ଏରିଆରେ ହଉ, ଏଇ ଡକାୟତ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ଆମେ ଯଦି ଆଜିକାର ଘଟଣା କହିବା, ଯିଏ ରହିଛନ୍ତି ପିଓ ଏବଂ ତାଙ୍କର ଜଣେ ସହ କର୍ମଚାରୀ ଆସିଥିଲେ, କୋଉ ଘରୋଇ ବ୍ୟାଙ୍କରୁ ଭତ୍ତା ଟଙ୍କା ଯାହା ଦେବାର ଥିଲା ତାକୁ ବ୍ୟାଙ୍କରୁ ନେଇଯାଉଥିଲେ ଏବଂ ତାଙ୍କୁ ପଛପଟୁ ଯାହା କହିବା କଥା ପିଓ ତାଙ୍କୁ ଗୋଟେ ପଲସରରେ ଫଲୋ କରୁଥିଲେ। ଆମ କହିପାରିବା ସେ ପଞ୍ଚାୟତ ଅଫିସ ପହଞ୍ଚିବା ପୂର୍ବରୁ କିଛି ବାଟରେ ମୁକୁନା ଗ୍ରାମ ଅଛି, ମୁକୁନା ପାଖାପାଖି ତାଙ୍କୁ ଅଟକାଇଥିଲେ ଏବଂ ବ୍ୟାଗ ତାଙ୍କଠାରୁ ଟଙ୍କା ବ୍ୟାଗ ଛଡେଇ ନେବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କା ବ୍ୟାଗ ଏମାନେ ତାଙ୍କୁ ଦେଇନଥିଲେ, ସିଏ ବନ୍ଧୁକ ଦେଖାଇଥିଲେ ଏବଂ ଏକ ରାଉଣ୍ଡ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିବାର ଯାହା ପିଓ କହୁଛନ୍ତି। ଆମେ ଯଦି ଦେଖିବା, ଏହା ପରେ ଆମ ପାଖରେ ଯାହା ଏବେ ସୂଚନା ରହିଛି, ପୋଲିସ ପେଟ୍ରୋଲିଂକୁ ବଢେଇବା ସାଙ୍ଗେ ସାଙ୍ଗେ ବିଭିନ୍ନ ଛକ ଏବଂ ବିଭିନ୍ନ ଜାଗାରେ ନାକାବନ୍ଦୀ କରିଥିଲା ଏବଂ ଆମେ ଯଦି କହିପାରିବା ହସ୍ତଗତ ଆମ ପାଖରେ ଯାହା ଏବେ ସୂଚନା ହେଇଛି, ସେ ଦୁଇ ଜଣଙ୍କୁ ପୋଲିସ କାବୁ କରିଛି। କେଉଁ ଥାନା କାବୁ କରୁଛି, କଣ କରୁଛି, ବିସ୍ତୃତ ଭାବେ ଯଦି ସୂଚନା ଆମ ପାଖରେ ନାହିଁ, କିନ୍ତୁ ପୋଲିସ କାବୁ କରିଛି। କିନ୍ତୁ ଯଦି ଦେଖିବା ସାଧାରଣରେ ଏବେ ଗୋଟେ ଚର୍ଚ୍ଚା ହଉଛି କେନ୍ଦୁଝର ଜିଲ୍ଲାରେ ଯେ ଭିଭିଆଇକୁ ସୁରକ୍ଷା ଦେବା ପାଇଁ ପୋଲିସ ସଦାବେଳେ ତତ୍ପରତା ଦେଖେଇଛି, ସେଥିପାଇଁ କେନ୍ଦୁଝର ଜିଲ୍ଲାରେ ଚୋରି ଏବଂ ଡକାୟତି ସଂଖ୍ୟା ବଢିବାରେ ଲାଗିଛି। ପୋଲିସ ଯେହେତୁ ଜିଲ୍ଲା ବିଭିନ୍ନ ସମୟରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ପଦାଧିକାରୀ ମାନେ, ବଡ ବଡ ଅଫିସର ମାନେ ଆସୁଛନ୍ତି, ତାଙ୍କ ଏସ୍କୋର୍ଟ ପାଇଁ ପୋଲିସ ସଦାବେଳେ ନିୟୋଜିତ ରହିଛି। ସେଥିପାଇଁ ଏହା ବଢି ବଢି ଚାଲିଛି ବୋଲି ନିହାରିକା ଯାହା ଏବେ ଚର୍ଚ୍ଚା ହଉଛି କେନ୍ଦୁଝର ଜିଲ୍ଲାରେ।
ନିହାତି ଭାବେ କେନ୍ଦୁଝର ଜିଲ୍ଲାରେ ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ ଏଭଳି କାରନାମା ଯେତେବେଳେ ବଢ଼ି ବଢ଼ି ଚାଲୁଛି, ପୋଲିସର ତଦନ୍ତ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।